ରୁଷିଆ ଉପରେ ୟୁକ୍ରେନ୍ର ଡ୍ରୋନ୍ ଆକ୍ରମଣ। ରୁଷ ୟୁକ୍ରେନ୍ ଯୁଦ୍ଧକୁ ବର୍ଷେ ପୂରିଛି। ଦୁଇ ପକ୍ଷ ପରସ୍ପର ଉପରେ ଆକ୍ରମଣ ଜାରି ରଖିଛନ୍ତି। ଏହାରି ଭିତରେ ୟୁକ୍ରେନ୍ ଉପରେ ବଡ଼ ଅଭିଯୋଗ ଆଣିଛି ମସ୍କୋ। ସୋମବାରଠାରୁ ରୁଷ ରାଜଧାନୀ ମସ୍କୋ ଉପରେ ୟୁକ୍ରେନ୍ ଡ୍ରୋନ୍ରେ ଆକ୍ରମଣ କରୁଥିବା କ୍ରେମଲିନ୍ ଦାବି କରିଛି। ଦକ୍ଷିଣ ପଶ୍ଚିମ ରୁଷିଆର ବିଭିନ୍ନ ଅଞ୍ଚଳରେ ଏବଂ ୟୁକ୍ରେନ୍ ରୁଷିଆ ସୀମା ନିକଟର ବିଭିନ୍ନ ଜାଗାରେ ୟୁକ୍ରେନ୍ ଡ୍ରୋନ୍ ଆକ୍ରମଣ କରିଥିବା ରୁଷିଆ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏହି ଡ୍ରୋନ୍ ଆକ୍ରମଣରେ କେହି ଆହତ ହୋଇନାହାନ୍ତି। ମଙ୍ଗଳବାର ରାତି ସାରା ୟୁକ୍ରେନ୍ ପକ୍ଷରୁ ଲଗାତାର ଡ୍ରୋନ୍ରେ ଆକ୍ରମଣ କରାଯାଇଛି। ଖୋଦ୍ ମସ୍କୋ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ୟୁକ୍ରେନ୍ ଡ୍ରୋନ୍ ଆକ୍ରମଣ କରିଥିବା ବେଳେ ଏହାକୁ ବିଫଳ କରାଯାଇଥିବା ମସ୍କୋ କହିଛି। ରୁଷିଆ ଉପରେ ୟୁକ୍ରେନ୍ ଡ୍ରୋନ୍ ଆକ୍ରମଣ କରିଛି। ରୁଷିଆ ଉପରେ ଡ୍ରୋନ୍ ଆକ୍ରମଣ କରିଛି। ରୁଷିଆର ବିଭିନ୍ନ ଅଞ୍ଚଳରେ ଡ୍ରୋନ୍ ଆକ୍ରମଣ କରାଯାଇଛି ୟୁକ୍ରେନ୍ ପକ୍ଷରୁ। ରୁଷିଆ ଉପରେ ୟୁକ୍ରେନ୍ର ଡ୍ରୋନ୍ ଆକ୍ରମଣର ଖବର ରହିଛି। ସୋମବାର ସାରା ରାତି ଡ୍ରୋନ୍ ଆକ୍ରମଣ କରିଛି ୟୁକ୍ରେନ୍। ସୋମବାର ରାତି ସାରା ଡ୍ରୋନ୍ ଆକ୍ରମଣ କରାଯାଇଛି। ଦକ୍ଷିଣ ପଶ୍ଚିମ ରୁଷର ବିଭିନ୍ନ ଅଞ୍ଚଳରେ ଡ୍ରୋନ୍ ଆକ୍ରମଣ କରାଯାଇଛି। ଟାର୍ଗେଟ କରାଯାଇଛି ଦକ୍ଷିଣ ପଶ୍ଚିମ ରୁଷ ଏବଂ ବିଭିନ୍ନ ଅଞ୍ଚଳରେ ଡ୍ରୋନ୍ ଆକ୍ରମଣ କରାଯାଇଛି ୟୁକ୍ରେନ୍ ପକ୍ଷରୁ। ଡ୍ରୋନ୍ ଆକ୍ରମଣରେ କେହି ଆହତ ହୋଇନଥିବା ସୂଚନା ରହିଛି ଏବଂ ଡ୍ରୋନ୍ର ଏହି ଆକ୍ରମଣରେ କେହି ଆହତ ହୋଇଥିବା ସୂଚନା ସାମ୍ନାକୁ ଆସିନାହିଁ। ଦକ୍ଷିଣ ରୁଷ କ୍ଷେତ୍ରର ଜନବହୁଳ ଅଞ୍ଚଳକୁ ଟାର୍ଗେଟ କରିଛି ୟୁକ୍ରେନ୍। ଦକ୍ଷିଣ ରୁଷ କ୍ଷେତ୍ରର ଜନବହୁଳ ଅଞ୍ଚଳକୁ ଟାର୍ଗେଟ କରାଯାଇଛି। ମଙ୍ଗଳବାର ରାତି ତମାମ ଆକ୍ରମଣ କରିଛି ୟୁକ୍ରେନ୍। ମଙ୍ଗଳବାର ସାରା ରାତି ଆକ୍ରମଣ କରିଛି ୟୁକ୍ରେନ୍। କଡ଼ା ସୁରକ୍ଷା ବଳୟ ଭିତରେ ଥିବା ବିଭିନ୍ନ ସ୍ଥାନରେ ଆକ୍ରମଣ କରାଯାଇଛି। ଯେଉଁ ଟାଇଟ୍ ସିକ୍ୟୁରିଟି ଅଞ୍ଚଳ ରହିଛି, ସେହି ସବୁ ସ୍ଥାନରେ ଆକ୍ରମଣ କରାଯାଇଛି। ମସ୍କୋର ଜନବହୁଳ ସ୍ଥାନ କ୍ରାସ୍ନୋଡାର ଏବଂ ଆଦିଗିଆରେ ଡ୍ରୋନ୍ ଆକ୍ରମଣ କରାଯାଇଛି। ତେବେ ୟୁକ୍ରେନ୍ କରିଛି ଡ୍ରୋନ୍ ଆକ୍ରମଣ ଏବଂ ୟୁକ୍ରେନ୍ର ଆକ୍ରମଣକୁ ବିଫଳ କରିଥିବା କ୍ରେମଲିନ୍ ପକ୍ଷରୁ ଦାବି କରାଯାଉଛି। ୟୁକ୍ରେନ୍ର ଏହି ଆକ୍ରମଣକୁ ବିଫଳ କରାଯାଇଥିବା କ୍ରେମଲିନ୍ କହୁଛି। ପାଲଟା ଆକ୍ରମଣ କରି ୟୁକ୍ରେନ୍ର ଡ୍ରୋନ୍କୁ ଧ୍ୱଂସ କରିଥିବା କ୍ରେମଲିନ୍ ଦାବି କରିଛି। ରୁଷ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ କିଛି ଫଟୋ ଜାରି କରାଯାଇଛି। ରୁଷ ପ୍ରତିରକ୍ଷା ମନ୍ତ୍ରାଳୟ କିଛି ଫଟୋ ଜାରି କରିଛି ଆକ୍ରମଣର। ଏହି ଫଟୋଗୁଡ଼ିକ ୟୁକ୍ରେନ୍ ଡ୍ରୋନ୍ର ବୋଲି କ୍ରେମଲିନ୍ ଦାବି କରୁଛି। ୟୁକ୍ରେନ୍ ଡ୍ରୋନ୍ର ଏହି ଫଟୋ ଯାହା ଜାରି କରାଯାଇଛି, ମସ୍କୋଠୁ 100 କିଲୋମିଟର ଦୂରରେ ଥିବା ଗୁବାସ୍ତୋରେ ନଷ୍ଟ ହୋଇପଡ଼ିଛି ୟୁକ୍ରେନ୍ ଡ୍ରୋନ୍। ୟୁକ୍ରେନ୍ ଡ୍ରୋନ୍ ଯାହାକୁ ନଷ୍ଟ କରାଯାଇଛି, ତାହାର ମଧ୍ୟ ଫଟୋ ଜାରି କରାଯାଇଛି। ଏହା UJ-22 airborne ଓ ୟୁକ୍ରେନ୍ର ନିଜସ୍ୱ ନିର୍ମିତ ଡ୍ରୋନ୍ ବୋଲି କ୍ରେମଲିନ୍ କହିଛି। ୟୁକ୍ରେନ୍ର ନିଜସ୍ୱ ନିର୍ମିତ ଡ୍ରୋନ୍ ଯାହାକୁ ଆକ୍ରମଣରେ ବ୍ୟବହାର କରାଯାଇଛି ୟୁକ୍ରେନ୍ ଦ୍ୱାରା। ୟୁକ୍ରେନ୍ କରିଛି ଡ୍ରୋନ୍ ଆକ୍ରମଣ ଏବଂ ରୁଷିଆ ଉପରେ ଡ୍ରୋନ୍ ଆକ୍ରମଣ କରାଯାଇଛି। ତେବେ କ୍ରେମଲିନ୍ ପକ୍ଷରୁ ଦାବି କରାଯାଇଛି ଯେ ଏଇ ଯେଉଁ ଆକ୍ରମଣ କରାଯାଇଛି, ତାକୁ ବିଫଳ କରିବା ପାଇଁ ସବୁ ପ୍ରକାର ଚେଷ୍ଟା କରାଯାଇଛି, ବିଫଳ ମଧ୍ୟ କରାଯାଇଛି, ଯାହାର ଫଟୋ ମଧ୍ୟ ଜାରି କରାଯାଇଛି। ପ୍ରତିରକ୍ଷା ମନ୍ତ୍ରାଳୟ ରୁଷିଆର ଏହି ସୂଚନା ଦେଇଛନ୍ତି। ରୁଷିଆ ଉପରେ ୟୁକ୍ରେନ୍ର ଡ୍ରୋନ୍ ଆକ୍ରମଣ ଦେଖିବାକୁ ମିଳିଛି। ମଙ୍ଗଳବାର ସାରା ରାତି ଡ୍ରୋନ୍ ଆକ୍ରମଣ କରିଛି ୟୁକ୍ରେନ୍। ରୁଷ ୟୁକ୍ରେନ୍ ଯୁଦ୍ଧକୁ ଏହାରି ମଧ୍ୟରେ ବର୍ଷେ ପୂରିଛି ଏବଂ ଦୁଇ ପକ୍ଷ ପରସ୍ପର ଉପରେ ଆକ୍ରମଣ ଏବେ ବି ଜାରି ରଖିଛନ୍ତି। ଏହାରି ଭିତରେ ୟୁକ୍ରେନ୍ ଉପରେ ବଡ଼ ଅଭିଯୋଗ ଆଣିଛି ମସ୍କୋ। ସୋମବାରଠାରୁ ରୁଷ ରାଜଧାନୀ ମସ୍କୋ ଉପରେ ୟୁକ୍ରେନ୍ ଡ୍ରୋନ୍ରେ ଆକ୍ରମଣ କରୁଥିବା କ୍ରେମଲିନ୍ ପକ୍ଷରୁ ଦାବି କରାଯାଉଛି।